ନମସ୍କାର ଦର୍ଶକ ବନ୍ଧୁ, PSP studio ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣ ଅନେକ ଭିଡ଼ିଓ ଏପର୍ଯ୍ୟନ୍ତ ଦେଖିସାରିଥିବେ। ୟୁଟ୍ୟୁବ୍ ଫିଡ୍ସରେ ଆପଣଙ୍କର ନିଶ୍ଚିତ ଆସିଥିବ। ଯଦି ଆପଣ ଜଣେ ୟୁଟ୍ୟୁବ୍ କ୍ରିଏଟର ବା ୟୁଟ୍ୟୁବ୍ ଭିଡ଼ିଓ ତିଆରି କରୁଛନ୍ତି, ୟୁଟ୍ୟୁବର ଜଣେ, ତାହେଲେ ନିଶ୍ଚିତ ଆପଣ ଦେଖିଥିବେ ଯେ 15 ଜୁଲାଇଠୁ ଆପଣଙ୍କର ଚ୍ୟାନେଲ୍ ଡିମୋନିଟାଇଜ୍ ହେଇଯିବ ଏବଂ ଅନେକ ଗୁଡ଼ିଏ ତଥ୍ୟ ଯାହା ମୁଁ ଏଠି ଆପଣଙ୍କ ସାମ୍ନାରେ ନିଶ୍ଚିତ ରୂପେ ପ୍ରକାଶ କରିବି, ଯାହା ମୁଁ ନିଜେ ଲେଖିକି ରଖିଛି ପଏଣ୍ଟ ଗୁଡ଼ିକ। ବହୁତ ଜିନିଷ ମୁଁ ଦେଖିଲି ଦର୍ଶକ ବନ୍ଧୁ, ଯାହାଦ୍ୱାରା କି ମୁଁ ଡିସାଇଡ଼୍ କଲି ଯେ ଆପଣଙ୍କ ପାଖରେ ଏ ଭିଡ଼ିଓଟି ପହଞ୍ଚିବା ଦରକାର, ସତ୍ୟତା ପହଞ୍ଚିବା ଦରକାର। କାହିଁକିନା ଯେତେବେଳେ ମୁଁ ଦେଖିଲି 15 ଜୁଲାଇ 2025ରୁ ୟୁଟ୍ୟୁବ୍ର ନୂଆ ମନିଟାଇଜେସନ୍ ପଲିସି ଆସୁଛି, ଏଥିରେ କୌଣସି ବ୍ୟସ୍ତ ହେବାର ନାହିଁ, ଆପଣଙ୍କୁ ପ୍ରଥମରୁ ମୁଁ କହିଦେଉଛି। କିନ୍ତୁ ଯେତେବେଳେ ମୁଁ ଦେଖିଲି ଥମ୍ବନେଲ୍ ଗୁଡ଼ିକ, ୟୁଟ୍ୟୁବ୍ରୁ ରୋଜଗାର ବନ୍ଦ ହେଇଯିବ, ୟୁଟ୍ୟୁବ୍ ଚ୍ୟାନେଲ୍ ଡିଲିଟ୍ ହୋଇଯିବ, ନୂଆ ୟୁଟ୍ୟୁବ୍ କ୍ରିଏଟରଙ୍କର ଚ୍ୟାନେଲ୍ ମନିଟାଇଜ୍ ଆଉ ହେବ ନାହିଁ, ମୋନେଟାଇଜେସନ୍ ହେଲେ ମୋନେଟାଇଜେସନ୍ ପ୍ରୋସିଡ଼ିଓରଟା ଆହୁରି କଠୋର ହେଲା। ଏଇଭଳି ଦେଖିବେ ଆପଣଙ୍କ ଆଉ ଗୋଟିଏ ମିନ୍ସ ଆପଣଙ୍କ ଥମ୍ବନେଲ୍ ବି ଥିଲା ଯେ ଏହି ସାତୋଟି ଚ୍ୟାନେଲ୍ ଡିମୋନେଟାଇଜ୍ ହେଇଯିବ। ଏଆଇକୁ ନେଇକି ବି ବହୁତ ମିସକନସେପସନ୍ ଚାଲିଛି, ମିସଗାଇଡ୍ ଚାଲିଛି ଯେ ଏଆଇ କଣ୍ଟେଣ୍ଟ ଥିଲେ ବି ଆପଣଙ୍କର ବନ୍ଦ ହେଇଯିବ, ଶୀଘ୍ର ଏଇ କାମ କରନ୍ତୁ, ନହେଲେ ଆପଣଙ୍କର କଣ୍ଟେଣ୍ଟ ବା ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ କମ୍ପ୍ଲିଟଲି ସଟ୍ଡାଉନ୍ ହେଇଯିବ। ଏଇଭଳି ଜିନିଷ ଆକ୍ଚୁଆଲି ମୁଁ ଯେତେବେଳେ ଦେଖିଲି ୟୁଟ୍ୟୁବରେ, so as a YouTube creator ଏବଂ ମୋର ଯାହା ବି ନିଜସ୍ୱ ଏକ୍ସପିରିଏନ୍ସ ଅଛି, ୟୁଟ୍ୟୁବ୍ ଗାଇଡ଼ଲାଇନ୍ସ କି ମୁଁ ନିହାତି ମାନିକି ଚଳେ। ୟୁଟ୍ୟୁବ୍ର ଯେଉଁ କମ୍ୟୁନିଟି ଗାଇଡ଼ଲାଇନ୍ସ ଅଛି ଏବଂ ମନିଟାଇଜେସନ୍ ଗାଇଡ଼ଲାଇନ୍ସ ଅଛି, ମନିଟାଇଜେସନ୍ କ୍ରାଇଟେରିଆ ଅଛି। ସୋ ନିଶ୍ଚିତ ଆପଣଙ୍କ ସହିତ ଏହାକୁ ସେୟାର କରିବି। ସମ୍ପୂର୍ଣ୍ଣ ତଥ୍ୟ ଆପଣ ଜାଣିପାରିବେ, କ'ଣ ଚେଞ୍ଜେସ୍ ଆକ୍ଚୁଆଲି ହେବା ପାଇଁ ଯାଉଛି ଏବଂ ଆପଣଙ୍କ ଉପରେ ତାର ଇମ୍ପାକ୍ଟ କ'ଣ ପଡ଼ିବ ଗୋଟେ ୟୁଟ୍ୟୁବ୍ କ୍ରିଏଟର ଉପରେ, ତାହା ଜାଣିବା ଏଇ ଭିଡ଼ିଓରେ। ସୋ ପ୍ରକୃତରେ କାରଣ ଆମେ ଜାଣିବା। This is a monetization update. ଆପଣଙ୍କୁ ପ୍ରଥମ କହିଦେଉଛି, କିଛି ବ୍ୟସ୍ତ ହେବାର ନାହିଁ। ଭିଡ଼ିଓଟି ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଆରାମସେ ୱିଦାଉଟ୍ ଟେନସନ୍ ଆପଣଙ୍କର କାମ କରିବେ, ଏହା ହେଉଛି ମୋର ଗ୍ୟାରେଣ୍ଟି। ସୋ କିଛି ନୂଆ ଅପଡେଟ୍ ଅଛି, କିଛି ଛୋଟକାଟିଆ ଚେଞ୍ଜେସ୍ ଅଛି on the YouTube community guidelines ନୁହେଁ, on the YouTube monetization policy। Monetization policy ଉପରେ କିଛି ନୂଆ ଯାହା ଥିଲା, ଆକ୍ଚୁଆଲି ମୁଁ କହିବି ଟିକେ ତାକୁ ପଲିସିଂ କରାଯାଇଛି। ଏଇ ଜିନିଷ ଆଗରୁ ପ୍ରେଜେଣ୍ଟ ଥିଲା, କିନ୍ତୁ ଏବେ ତାକୁ ଷ୍ଟ୍ରିକ୍ଟଲି ଫଲୋ କରାଯିବ ବୋଲି କୁହାଯାଉଛି from the 15th July of 2025। So ଆମେ ଏଇ ଭିଡ଼ିଓରେ ଏହାର ଆଲୋଚନା କରିବା। ଆପଣଙ୍କୁ ଏଠି ପଏଣ୍ଟ ବାଇ ପଏଣ୍ଟ ମୁଁ ବୁଝାଇବା ପାଇଁ ଚେଷ୍ଟା କରିବି। ଯଦି ଆପଣ ଜଣେ ୟୁଟ୍ୟୁବ୍ କ୍ରିଏଟର, ନିଶ୍ଚିତ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ୟୁଟ୍ୟୁବ୍ ବିଷୟରେ ଆପଣ କିଛି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ବି ଏ ଭିଡ଼ିଓଟିକୁ ଦେଖନ୍ତୁ। ସୋ ଯଦି ଭିଡ଼ିଓଟି ଭଲ ଲାଗିବ, ନିଶ୍ଚିତ ରୂପେ ଲାଇକ୍ କରିବେ ଦର୍ଶକ ବନ୍ଧୁ, ଏବଂ ଯଦି ଆପଣ ଆମ ଚ୍ୟାନେଲ ନୂଆ ଅଛନ୍ତି, ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ସୋ ଆଜିର ପଏଣ୍ଟ ହେଉଛି, is AI generated content banned on YouTube? ଆମେ ପ୍ରଥମ ଟପିକ୍ ନେବା ଯେ ଏଆଇ ଜେନେରେଟେଡ୍ ବିଷୟବସ୍ତୁ ଉପରେ ପ୍ରତିବନ୍ଧ ଲଗାଯାଇଛି କି ନା? ଷ୍ଟ୍ରେଟ୍ ଆନ୍ସର ହେଉଛି ନା ଦର୍ଶକ ବନ୍ଧୁ, AI generated content is not banned, banned ହୋଇନାହିଁ। However, it must include original input from you. AI content ଆପଣ ପକାଇ ପାରିବେ, କିନ୍ତୁ ସେଥିରେ ଆପଣଙ୍କର ନିଜର ଇନପୁଟ୍ ରହିବା ଦରକାର, ଗୋଟେ ହ୍ୟୁମାନ୍ ଟଚ୍ ରହିବା ଦରକାର। ଆପଣ ଭାବିବେନି ଯେ ମୁଁ ଏଆଇରୁ ଗୁଡ଼ାଏ ଭିଡ଼ିଓ ଏଟ୍ the time generate କରିବି ଏବଂ ୟୁଟ୍ୟୁବରେ ପବ୍ଲିଶ କରିଦେବି, ମୋର ମନିଟାଇଜେସନ୍ ହେଇଯିବ। କୌଣସି ନା କୌଣସି କ୍ଷେତ୍ରରେ ଆପଣ କୌଣସି ନା କୌଣସି ଟାଇମ୍ରେ କିଛି ଡିଫିକଲ୍ଟ ଫେସ୍ କରିବେ, ଯାହାଦ୍ୱାରା କି ଆପଣଙ୍କର ମନିଟାଇଜେସନ୍ କ୍ୟାନସଲ୍ ହେଇପାରେ। କିନ୍ତୁ ଯଦି ସେଥିରେ ଆପଣଙ୍କର ନିଜସ୍ୱ ଟଚ୍ କିଛି ଅଛି, ହ୍ୟୁମାନ୍ ଟଚ୍ ଅଛି, କ୍ରିଏଟିଭ୍ ଏଡିଟିଂ ଅଛି ବା ଏଆଇ ଜେନେରେଟେଡ୍ ଭିଡ଼ିଓ ଗୁଡ଼ିକ ଯଦି ଆପଣ ରୂପାନ୍ତରିତ କରିପାରିବେ, ରୂପାନ୍ତରିତ ହେବା ନିହାତି ଆବଶ୍ୟକତା, ରୂପାନ୍ତରିତ କରିବେ, ଆପଣଙ୍କର ନିଜସ୍ୱ ଧାରଣା ଦେବେ, ନିଜସ୍ୱ ମନ୍ତବ୍ୟ ଦେବେ, କିଛି ସମ୍ପାଦନା ସହିତ ଏଆଇର କୌଶଳକୁ ଆପଣ ଯଦି ବୁଝେଇ ପାରୁଛନ୍ତି, ଲାଇକ୍ ଷ୍ଟୋରି ଟେଲିଂ ସମଥିଙ୍ଗ, ତାହେଲେ ଆପଣ ନିଶ୍ଚିତ ସେ ଏଆଇ କଣ୍ଟେଣ୍ଟ ଗୁଡ଼ିକ ମଧ୍ୟ ମନେଟାଇଜ୍ କରିପାରିବେ। ଏଥିରେ କୌଣସି ସନ୍ଦେହ ନାହିଁ। ଆପଣ ଏଜ୍ it is, ଗୋଟିଏ ଉଦାହରଣ ଦେବି, ଯଦି ଆପଣ ଏଆଇର ହ୍ୟୁମାନ୍ ଭଏସ୍ ଯେଉଁଟା ଜେନେରେଟ୍ ହେଉଛି, ଆପଣ ସେୟାକୁ ସମସ୍ତେ ବ୍ୟବହାର କରୁଛନ୍ତି, ତାହେଲେ କଣ୍ଟେଣ୍ଟ କନଫ୍ଲିକ୍ଟ ହେବାର ଚାନ୍ସ ବହୁତ ଅଛି। ସୋ ସେଠି ଆପଣ ନିଜସ୍ୱ ଭଏସ୍ ଦେବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କର ନିଜସ୍ୱ ଗୋଟେ ଇନୋଭେଟିଭ୍ ଆଇଡ଼ିଆ, ଗୋଟେ ଗଳ୍ପ ହେଉ, ଯାହାକି ଷ୍ଟୋରି ହେଉଛି କିମ୍ବା କାର୍ଟୁନ୍ ଷ୍ଟୋରି ହେଉଛି, ଯଦି ଆପଣ ତାକୁ ପ୍ରେଜେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ that should be different from the others. ଅନ୍ୟମାନଙ୍କ ଠାରୁ ଆପଣଙ୍କର ଷ୍ଟୋରି, ଆପଣଙ୍କର କଣ୍ଟେଣ୍ଟ ନିଶ୍ଚିତ ଡିଫରେଣ୍ଟ ହେବା ଦରକାର। କମ୍ପ୍ଲିଟଲି ଏଆଇ ହେବା ଦରକାର ନୁହେଁ। ଆପଣଙ୍କର କିଛି ପ୍ରଫେସନାଲ ଟଚ୍ ରହିବା ଦରକାର, ନିଜସ୍ୱ କିଛି ଭଏସ୍ ରହିବା ଦରକାର। କ୍ଲିୟରଲି ଆପଣଙ୍କୁ ବୁଝାଉଛି। ସୋ ଏହି ଜିନିଷ ଆପଣଙ୍କର ଥିବା ଦରକାର। ସୋ ଏଆଇ କଣ୍ଟେଣ୍ଟ ବନ୍ଦ ହୋଇନାହିଁ, ଏହା ହେଉଛି ମିସଗାଇଡ୍ ଯେଉଁମାନେ କହୁଛନ୍ତି। ଏଆଇ କଣ୍ଟେଣ୍ଟ ଆପଣ ପକାଇ ପାରିବେ, ଯାହା ମୁଁ କହିଲି ସେଇ ହିସାବରେ ଆପଣ ପକାଇ ପାରିବେ। ସୋ ସେକେଣ୍ଡ ପଏଣ୍ଟ ହେଉଛି, what about reaction and compilation videos?
ଆମେ ରିଆକ୍ସନ୍ ଭିଡିଓ ବହୁତ ଗୁଡ଼ାଏ ଦେଖିଛନ୍ତି, ବହୁତ ଗୁଡ଼ାଏ ଚ୍ୟାନେଲ୍ ଯିଏ ରିଆକ୍ସନ୍ ଭିଡିଓ କରୁଛନ୍ତି, କ୍ରିଟିକ୍ସ ଭିଡିଓ କରୁଛନ୍ତି। ସୋ ସେମାନଙ୍କୁ ବି କୁହାଯାଇଛି ଯେ you can still monetize reaction and compilation videos. ପ୍ରତିକ୍ରିୟା କିମ୍ବା ସଂକଳନ ଭିଡିଓ ଗୁଡ଼ିକ ଆପଣ ମନିଟାଇଜ୍ କରିପାରିବେ ଯଦି ଆପଣ ଯଥେଷ୍ଟ ମନ୍ତବ୍ୟ କିମ୍ବା ପ୍ରସଙ୍ଗ ଯୋଡ଼ନ୍ତି, ତେବେ ଏଗୁଡ଼ିକ ଏପର୍ଯ୍ୟନ୍ତ ମନିଟାଇଜ୍ ହେଇପାରିବ। ସୋ କେଉଁଟା ବାଦ ପଡ଼ିବ? ଯେଉଁଗୁଡ଼ିକ କିଛି ଆପଣଙ୍କର ଏଡିଟ୍ ହେଇନଥିବ। ଆପଣଙ୍କର ଯେମିତି କହିଲି, ପ୍ରଥମ ଜିନିଷ ହେଉଛି ୟୁଟ୍ୟୁବ୍ ଚାହୁଁଛି ଯେ ଆପଣଙ୍କର ହ୍ୟୁମାନ୍ ଟଚ୍, ଆପଣଙ୍କର ନିଜର ଇଫୋର୍ଟ କିଛି ଲାଗୁ ପ୍ରତ୍ୟେକ ଜିନିଷରେ। ସେ କହୁଛି ଯଦି ଆପଣ ଯେକୌଣସି ଭିଡ଼ିଓ ପବ୍ଲିଶ କରୁଛନ୍ତି, ତା କମ୍ପ୍ଲିଟଲି ଆପଣଙ୍କର ହେଇଥିବା ଦରକାର, that is best. ଯଦି ଆପଣଙ୍କର କମ୍ପ୍ଲିଟଲି ସେ ଭିଡ଼ିଓ ନୁହେଁ, ତାହେଲେ ସେଥିରେ କିଛି ଏଡିଟ୍ ହେଇଥିବା ଦରକାର, କେତେ କଣ୍ଟେକ୍ସଟ ଯେଉଁ ଅଛି ତାକୁ ମାନେ ମୋଡ଼ିଫାଇ କରିଥିବା ଦରକାର, ଆପଣଙ୍କର ନିଜସ୍ୱ ମତ ସେଠି ଥିବା ଦରକାର। ସୋ ଏଇସବୁ ଜିନିଷ ଥିଲେ ସେ ଯୋଗ୍ୟତା ହେବ। ଯଦି ଆପଣ ଏଜ୍ it is କୌଣସି ଚ୍ୟାନେଲରୁ କ୍ଲିପ୍ସ ଉଠେଇକି ପକେଇ ଦେଉଛନ୍ତି, ତାହେଲେ ଆପଣଙ୍କର ତାହା ମୋନେଟାଇଜ୍ ହେବ ନାହିଁ। ସୋ ଆପଣ ମନେ ରଖନ୍ତୁ, ଯେଉଁମାନେ ଆପଣ ଯେମିତି କରୁଛନ୍ତି ଏ ପର୍ଯ୍ୟନ୍ତ ଆପଣଙ୍କ ରିଆକ୍ସନ୍ ଭିଡ଼ିଓ, କମ୍ପିଲେସନ୍ ଭିଡ଼ିଓସ୍, ତାହେଲେ ଆପଣଙ୍କର ଠିକ୍ଠାକ୍ ଅଛି ଯଦି ମନିଟାଇଜ୍ ଅଛି। ଯଦି କୌଣସି ଭିଡ଼ିଓ ଏହି ଗାଇଡ଼ଲାଇନରୁ ବାଦ ପଡ଼ିଯାଉଛି, ଆପଣ ଏଜ୍ it is ବେଳେବେଳେ ଆଣିକି ପକାଇ ଦେଉଛନ୍ତି, କୌଣସି ଆପଣଙ୍କର ଟଚ୍ ରହୁନାହିଁ, କୌଣସି ଆପଣଙ୍କର ଏଡିଟିଂ ରହୁନାହିଁ ବା ଆପଣ ନିଜସ୍ୱ ମତ କିଛି ରହୁନାହିଁ, ଆପଣ କ୍ରିଟିକ୍ସ ସେଠି କରୁନାହାନ୍ତି, ତାହେଲେ ସେ ଭିଡ଼ିଓ ଗୁଡ଼ିକ ଡିମୋନେଟାଇଜ୍ ହେଇଯିବ। ସୋ ତୃତୀୟ ନମ୍ବର ହେଉଛି, will existing monetized channel be affected? ବିଦ୍ୟମାନ ବା ବର୍ତ୍ତମାନରେ ଯେଉଁ ମନିଟାଇଜଡ ଚ୍ୟାନେଲ ଗୁଡ଼ିକ ଅଛି ଆପଣଙ୍କର, ତାହା କ'ଣ ଡିମୋନେଟାଇଜ୍ ହେଇଯିବ କି? ୟେସ୍, ଏଠି ଆପଣଙ୍କୁ ମୁଁ କହିବି ହଁ ଆଉ ନା। ହଁ କ'ଣ ପାଇଁ କହିବି? ଯଦି ଆପଣଙ୍କର ଚ୍ୟାନେଲରେ preliminary features, low effort, repetitive and reuse content ଅଧିକା ଅଛି, you may lose monetize even if you are already part of the YPP ବା ୟୁଟ୍ୟୁବ୍ ପାର୍ଟନର ପ୍ରୋଗ୍ରାମ ବା ୟୁଟ୍ୟୁବ୍ ପାର୍ଟନର ପ୍ରୋଗ୍ରାମ। ଯଦି ଆପଣଙ୍କର ଚ୍ୟାନେଲ କମ୍ ପରିଶ୍ରମ କିମ୍ବା ପୁନରାବୃତ୍ତି ବିଷୟବସ୍ତୁ, ରିପିଟେଟିଭ୍ କଣ୍ଟେଣ୍ଟ, ରିପିଟେଟିଭ୍ କଣ୍ଟେଣ୍ଟଟା ବହୁତ ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ ହୁଏ, ରିପିଟେଟିଭ୍ କଣ୍ଟେଣ୍ଟ ଲୋକ ବୁଝିପାରନ୍ତିନି। ରିପିଟେଟିଭ୍ କଣ୍ଟେଣ୍ଟ ମିନ୍ସ ହେଉଛି, ଦର୍ଶକ ବନ୍ଧୁ ଦେଖନ୍ତୁ, ଆପଣ ଗୋଟିଏ ଟପିକ୍ ଉପରେ ଭିଡ଼ିଓଟିଏ କରିଛନ୍ତି, same topic, same thumbnail, same ଭିଡ଼ିଓର ଯେଉଁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଅଛି, ସବୁ ପାର୍ଟ ଗୁଡ଼ିକ ଏଜ୍ it is ରହୁଛି, ଆପଣ ତାକୁ ଆଉ ଗୋଟେ ନୂଆ ନାଁରେ ପବ୍ଲିଶ କରୁଛନ୍ତି, that is called repetitive content. ଯଦି ଆପଣଙ୍କର ଇଣ୍ଟ୍ରୋ ଆଣ୍ଡ ଆଉଟ୍ରୋ ସେମ୍ ରହୁଛି ଏବଂ ମିଡିଲରେ କଣ୍ଟେଣ୍ଟ କିଛି ଚେଞ୍ଜ କରୁଛନ୍ତି, ଅନ୍ୟ ନାଁରେ ତାକୁ ପବ୍ଲିଶ କରୁଛନ୍ତି, that is not repeated content. So repetitive content ପ୍ରତି ନିହାତି ଧ୍ୟାନ ଦେବେ। ଯଦି ସେମ୍ କଣ୍ଟେଣ୍ଟକୁ ଆପଣ ଟିକିଏ ଏପଟ ସେପଟ କରିକି ପବ୍ଲିଶ କରୁଛନ୍ତି, ତାହେଲେ ଆପଣଙ୍କର ଚ୍ୟାନେଲ ଡିମୋନେଟାଇଜ୍ ହେଇଯିବ। ଆପଣଙ୍କର ଏକ୍ଜିଷ୍ଟ ଯଦି ଆପଣ ଜଣେ ଅଛନ୍ତି YPP ବା ୟୁଟ୍ୟୁବ୍ ପାର୍ଟନର ପ୍ରୋଗ୍ରାମରେ, ତାହେଲେ ବି ଆପଣଙ୍କର ଚ୍ୟାନେଲ ଡିମୋନେଟାଇଜ୍ ହେଇଯିବ। ସୋ ବି କେୟାରଫୁଲ୍। ଯେଉଁ ଭିଡ଼ିଓ କରୁଛନ୍ତି, ୟୁନିକ୍ ଭିଡ଼ିଓ କରନ୍ତୁ, ଏଟଲିଷ୍ଟ କିଛି ପାର୍ଟ ସେଥିରେ ଡିଫରେନ୍ସ ହେବା ଦରକାର, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସେମ୍ ହେବା ଦରକାର ନାହିଁ। କିମ୍ବା ଆପଣ କୌଣସି ଫର୍ମାଟ୍ ଏମିତି କରିକି ରଖନ୍ତୁ ନାହିଁ ଯେ ଗୋଟେ ସେମ୍ ଟେମ୍ପଲେଟ୍ କି କ୍ରିଏଟ୍ କରିବି, ଡ୍ରାଗ୍ ଆଣ୍ଡ ଡ୍ରପ୍ କରିଦେବି, ୟୁଟ୍ୟୁବ୍ ଭିଡ଼ିଓ କ୍ରିଏଟ୍ ହେଇଯିବ। But that should not be. Actually YouTube କ'ଣ କରେ? ୟୁଟ୍ୟୁବ୍ ଆକ୍ଚୁଆଲି ଧ୍ୟାନ ଦିଏ ଅଡ଼ିଏନ୍ସଙ୍କ ଉପରେ ବା ଭିଉଅର୍ସ ମାନଙ୍କ ଉପରେ। ଭିଉଅର୍ସ ମାନେ ବିରକ୍ତ ପାଆନ୍ତି ସେମ୍ ଡିଜାଇନ୍, ସେମ୍ ଜିନିଷ ଦେଖିବା ପାଇଁ। ଗୋଟିଏ ମୁଭିକୁ ଆପଣ ଯଦି ବାରମ୍ବାର ଦେଖନ୍ତି, ଆପଣଙ୍କୁ କ'ଣ ଭଲ ଲାଗିବ? ସେମ୍ ଜିନିଷ ଯଦି ଆପଣ ସ୍ଲାଇଡ୍ ଶୋ କରୁଛନ୍ତି, ତାହେଲେ that should be change every time. ଯଦି ଆପଣ ଷ୍ଟୋରି ଟେଲିଂ କରୁଛନ୍ତି, ଇମେଜେସ୍ ଗୁଡ଼ିକ ଆପଣ ଦେଖାଉଛନ୍ତି ଆନିମେଟ୍ କରିକି, that should be change. କିଛି ନୂଆ ନୂଆ ଜିନିଷ ଆପଣଙ୍କୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ପଡ଼ିବ, ଯାହାଦ୍ୱାରା କି ୟୁଟ୍ୟୁବର ପାର୍ଟନର ପ୍ରୋଗ୍ରାମ ଆପଣଙ୍କ ଚ୍ୟାନେଲରେ ରହିବ ଏବଂ ଆପଣ ମୋନେଟାଇଜ୍ କରିପାରିବେ। How is YouTube going to enforce the rules? So YouTube ଏବେ ନିୟମ ଗୁଡ଼ିକ କିପରି ଲାଗୁ କରିବ? ଦେଖନ୍ତୁ, ୟୁଟ୍ୟୁବ୍ ଯେମିତି ମୁଁ କହିଲି, ୟୁଟ୍ୟୁବର ଗୁଡ଼ାଏ ମୋନେଟାଇଜେସନ୍ ପଲିସି ଅଛି ଯାହାକି ପୂର୍ବରୁ ଅଛି, କିନ୍ତୁ ଏବେ ଏହାକୁ ମାନବ ସମୀକ୍ଷା ବି ବ୍ୟବହାର କରିପାରେ YouTube. If a video is flagged as having limited or no ads, it will undergo a second review process to reduce mistakes and give creators more clarity. ଯଦି ଆପଣଙ୍କର କୌଣସି ଭିଡ଼ିଓ ଲିମିଟେଡ୍ ଆଡ୍ସ ବା ନୋ ଆଡ୍ସ କଲା, ଲିମିଟେଡ୍ ଆଡ୍ସ ମିନ୍ସ ଆପଣ ଜାଣିଥିବେ ୟେଲୋ ଡଲାର ମାର୍କ ଯେତେବେଳେ ଆସେ, ୟେଲୋ ଡଲାର ମାର୍କଟା ହେଉଛି ଲିମିଟେଡ୍ ଆଡ୍ସ ବା ବେଳେବେଳେ ନୋ ଆଡ୍ସ ବି ଆସେ, ସେଠି ଆଡ୍ସ ଆସେ ନାହିଁ, ରେଡ୍ କଲର୍ର ପଳେଇ ଆସେ। So red colour dollar and yellow colour dollar ଯଦି ଆପଣଙ୍କ ଭିଡ଼ିଓରେ ଆସୁଛି, ତାହେଲେ ଏହାକୁ ନିଶ୍ଚିତ ହ୍ୟୁମାନ୍ ରିଭ୍ୟୁଅର ଯେଉଁମାନେ ଅଛନ୍ତି ତାଙ୍କମାନଙ୍କୁ ପଠାଯିବ, ଯାହାଦ୍ୱାରା କି ସେମାନେ ଏହାକୁ ସ୍ପଷ୍ଟ କରିପାରିବେ, କ'ଣ ଆପଣଙ୍କର ଅସୁବିଧା ଅଛି ସ୍ପଷ୍ଟ କରିବେ। ସୋ ଏହାର ଆକ୍ଷରିକ ଅର୍ଥ ହେଉଛି ୟୁଟ୍ୟୁବ୍ ସ୍ୱୟଂଚାଳିତ ଏବଂ ମାନବ ସମୀକ୍ଷା ବ୍ୟବହାର କରିବ, ଯାହାଦ୍ୱାରା କି ଆପଣଙ୍କର ଯେକୌଣସି ଭିଡ଼ିଓ ଲିମିଟେଡ୍ ଆଡ୍ସ, ସୀମିତ କିମ୍ବା କୌଣସି ବିଜ୍ଞାପନ ନଥିବା ଭିଡ଼ିଓ ଗୁଡ଼ିକ ଫ୍ଲାଗ୍ଡ ହେବ। ଫ୍ଲାଗ୍ଡ ହେଲା ପରେ ସେମାନଙ୍କୁ ସେହି ଭିଡ଼ିଓ ଗୁଡ଼ିକୁ ସେଇ ବା ସେହି ଭିଡ଼ିଓର ତ୍ରୁଟି ଗୁଡ଼ିକୁ ସେମାନେ ହ୍ରାସ କରିବା ଏବଂ ନିର୍ଣ୍ଣୟ ଗୁଡ଼ିକୁ ସ୍ପଷ୍ଟ କରିବା ପାଇଁ ଏକ ଦ୍ୱିତୀୟ ସମୀକ୍ଷା ମଧ୍ୟ ଆପଣଙ୍କୁ ଦିଆଯିବ। 5 number, can I use templates in my video? Already I have discussed about that. So ଯଦି ଆପଣ ଟେମ୍ପଲେଟ୍ ବ୍ୟବହାର କରୁଛନ୍ତି, ଆପଣ ଟେମ୍ପଲେଟ୍ ବ୍ୟବହାର କରିପାରିବେ। ଷ୍ଟ୍ରେଟ୍ ଆନ୍ସର୍ ହେଉଛି ୟେସ୍। ବଟ୍ ଯେମିତିକି ମୁଁ କହିଲି, ଆପଣଙ୍କର ଇଣ୍ଟ୍ରୋ ଏବଂ ଆଉଟ୍ରୋ, ଯେତେବେଳେ ଆପଣଙ୍କର ଭିଡ଼ିଓ ଆରମ୍ଭ ହେଉଛି ଏବଂ at the end of the video, ଯେଉଁଟା ଆଉଟ୍ରୋ କୁହାଯାଉଛି, ସେଇ ଦୁଇଟି ପ୍ଲେସ୍ରେ ଆପଣ ଆପଣଙ୍କର ଟେମ୍ପଲେଟ୍ ୟୁଜ୍ କରିପାରିବେ। Yes, using template for thing likes intro, outro or graphics is fine. Graphics ପାଇଁ ଆପଣ ଯଦି ୟୁଜ୍ କରୁଛନ୍ତି, ତାହେଲେ that will be fine, but the main content of the video must be fresh, original and creatively made for each upload. ଯେମିତିକି ମୁଁ ପୂର୍ବରୁ କହିଲି, ଆପଣଙ୍କର ପ୍ରତ୍ୟେକ ଭିଡ଼ିଓ ଆପଣ ଟେମ୍ପଲେଟ୍ ବ୍ୟବହାର କରିପାରିବେ, ବଟ୍ ଆଉଟ୍ରୋ, ଇଣ୍ଟ୍ରୋ ବ୍ୟବହାର କରିବେ। କିଛି ଧରାଯାଉ ମୁଁ ଗୋଟେ ନୂଆ ଇମେଜ୍ ପକେଇବି, ତାର ଆନିମେସନ୍ ଷ୍ଟାଇଲ୍ ହେବ same, but that image should not be same. ସେ ଇମେଜଟା ସେମ୍ ହେବା ଦରକାର ନାହିଁ। ସୋ ଏବଂ ଆପଣଙ୍କର କଣ୍ଟେଣ୍ଟ ଫ୍ରେଶ୍ ହେଇଥିବା ଦରକାର, ଅରିଜିନାଲ ହେଇଥିବା ଦରକାର ଆଣ୍ଡ କ୍ରିଏଟିଭଲି ମେଡ୍ ହେଇଥିବା ଦରକାର। ସୋ ଏହା ମୁଁ ପୂର୍ବରୁ ଡିସ୍କସନ୍ କରିଛି। ସୋ କ୍ଲିୟର ଇନଷ୍ଟ୍ରକ୍ସନ୍ ହେଉଛି ଏହା। So what if my video get demonetized by mistake? ଯଦି ଆପଣଙ୍କର କୌଣସି ଭିଡ଼ିଓ ବାଇ ମିଷ୍ଟେକଲି ଡିମୋନେଟାଇଜ୍ଡ ହେଇଯାଉଛି, ତାହେଲେ ଆପଣ କ'ଣ କରିବେ? ଅଫକୋର୍ସ ଆପଣ you can appeal the decision. YPP ତରଫରୁ ଯେଉଁ ଡିସିସନ୍ ଆସିଛି, ଆପଣ ତା ଏଗେନଷ୍ଟରେ ଅପିଲ କରିପାରିବେ। YouTube has improved the appeal process to make it faster and more transparent, helping you understand exactly why a video was flagged. So ୟୁଟ୍ୟୁବର ଯେଉଁ ଅପିଲିଂ ପ୍ରୋସେସଟି ଅଛି, ତାକୁ ଫାଷ୍ଟର କରାଯାଇଛି ଆଣ୍ଡ ଟ୍ରାନ୍ସପାରେଣ୍ଟ କରାଯାଇଛି, ଯାହାଦ୍ୱାରା କି ଏହି ପ୍ରକ୍ରିୟା ଗୁଡ଼ିକ ଇଜିଲି ଏବଂ ଏକ୍ଜାକ୍ଟଲି ଆପଣଙ୍କର ଭିଡ଼ିଓ କାହିଁକି ଫ୍ଲାଗ୍ କରାଯାଇଛି ତାହା ଆପଣ ଜାଣିପାରିବେ ଏବଂ ତା ଏଗେନଷ୍ଟରେ ଆପଣ ଅପିଲ କରିପାରିବେ। ସୋ ଯଦି ଆପଣ ନିଜେ ବିଶ୍ୱାସ କରୁଛନ୍ତି ଯେ ଆପଣଙ୍କର ଭିଡ଼ିଓଟି ଭୁଲ ଭାବରେ ବା ଭୁଲ ବଶତଃ ଫ୍ଲାଗ୍ କରାଯାଇଛି, ଡିମୋନେଟାଇଜ୍ କରାଯାଇଛି, ତେବେ ଆପଣ ଏକ ସମୀକ୍ଷା ବା ଯେଉଁଟା କୁହାଯାଉଛି ଅପିଲ ପାଇଁ ଆପଣ ତାକୁ ଅନୁରୋଧ କରିପାରିବେ। ପ୍ରକ୍ରିୟାଟି ଦ୍ରୁତଗତି ହେବ ଏବଂ ଏହାର ସ୍ପଷ୍ଟ ଫଳାଫଳ ପାଇଁ ଆପଣ ନିହାତି ଆଶା କରିପାରିବେ, ଯାହାକି ୟୁଟ୍ୟୁବ୍ ତରଫରୁ କୁହାଯାଇଛି। So these are the changes. ଏହି ଚେଞ୍ଜ ଗୁଡ଼ିକ ଆକ୍ଚୁଆଲି ହେଇଛି ଆପଣଙ୍କର ୟୁଟ୍ୟୁବର ମୋନେଟାଇଜେସନ୍ ପଲିସି ଉପରେ। So monetization policy is a different thing, ଆପଣଙ୍କର ଚ୍ୟାନେଲ୍ ଟର୍ମିନେଟ୍ ହେବା is a different thing. So ଯେଉଁମାନେ କହୁଛନ୍ତି ଯେ ଆପଣଙ୍କର ଚ୍ୟାନେଲ୍ ଟର୍ମିନେଟ୍ ହେଇଯିବ, ଟୋଟାଲି ଡିମନିଟାଇଜ୍ ହେଇଯିବ, କିଛି ବ୍ୟସ୍ତ ହେବାର ନାହିଁ। ଯଦି ଆପଣ ଏହିସବୁ ଗାଇଡ଼ଲାଇନ୍ ଗୁଡ଼ିକ ଫଲୋ କରୁଛନ୍ତି, ତାହେଲେ ଆପଣଙ୍କର ଚ୍ୟାନେଲ୍ ଡିମନିଟାଇଜ୍ ହେବ ନାହିଁ। ଚ୍ୟାନେଲ୍ ଟର୍ମିନେଟ୍ ହେବାର କୌଣସି କାରଣ ନାହିଁ। ମ୍ୟାକ୍ସିମମ୍ ଲୋକ ଭୁଲ କଥା କହୁଛନ୍ତି ଯେ ଚ୍ୟାନେଲ୍ ଡିମନିଟାଇଜ୍ର ପ୍ରୋସେସ୍ ହେଉଛି ଏଇଆ, ଚ୍ୟାନେଲ୍ ଟର୍ମିନେଟ୍ର ପ୍ରୋସେସ୍ ହେଉଛି ଅଲଗା। ସୋ କୌଣସି ବ୍ୟସ୍ତ ନାହିଁ। ନୂଆ ୟୁଟ୍ୟୁବ୍ କ୍ରିଏଟର ମାନେ ବି ବର୍ତ୍ତମାନ ନୂଆ ଚ୍ୟାନେଲ୍ କ୍ରିଏଟ୍ କରିକି ସେମାନେ ନିଶ୍ଚିତ ରୂପେ ଭଲ ୟାର୍ନିଂ କରିପାରିବେ। ସୋ ଏଠି ମୁଁ ଆଉ ଗୋଟିଏ କଥା କହିବି ଦର୍ଶକ ବନ୍ଧୁ, ଏଟ୍ the end ଆମର ଓଟିଭିର ରାଉଣ୍ଡ ଟେବୁଲ୍ ଏପିସୋଡ଼ 4 ସୁଟିଂ ସରିଯାଇଛି। ଆପଣ ଓଟିଭିର ରାଉଣ୍ଡ ଟେବୁଲ୍ ଏପିସୋଡ଼ 4 ନିହାତି ଦେଖିବା ପାଇଁ ଅନୁରୋଧ। ସବୁ ଏପିସୋଡ଼ ଗୁଡ଼ିକ ଦେଖନ୍ତୁ। ଯେଉଁ କ୍ରିଏଟର୍ସ ମାନେ, ଓଡ଼ିଶାର କ୍ରିଏଟର୍ସ ମାନେ ଆୱାର୍ଡ଼ ପାଇଥିଲେ ଅନ୍ the YouTube insight ଯେଉଁ ସେରିମନିଟି ହେଲା, ସୋ ସେଇଥିରେ ଯେଉଁମାନେ ପାର୍ଟିସିପେଟ୍ କରିଥିଲେ, ଯେଉଁମାନେ ୱିନର୍ସ, ସେଇମାନଙ୍କୁ ନେଇ ଗୋଟିଏ ରାଉଣ୍ଡ ଟେବୁଲ୍ ଏପିସୋଡ଼ ତିଆରି କରାଯାଉଛି, ଯାହାକି ମୋ ହିସାବରେ one kind of podcast from the OTV. So ଆପଣଙ୍କୁ ଦେଖିବା ପାଇଁ ନିହାତି ଅନୁରୋଧ। ଫୋର୍ଥ ଏପିସୋଡ଼ରେ ମୁଁ ଯାଇଥିଲି ଏବଂ ନିହାତି ରୂପେ ଆପଣ ଜାଣିଥିବେ, ଯାହାକି ମୁଁ ଆପଣଙ୍କୁ ଫଟୋ ପୋଷ୍ଟ କରିକି ମୋର ଜଣାଇଥିଲି ନିଶ୍ଚିତ ପୋଷ୍ଟରେ ୟୁଟ୍ୟୁବରେ। ସୋ ନିଶ୍ଚିତ ରୂପେ ଦେଖିବା ପାଇଁ ଅନୁରୋଧ। ସୋ ଆଜି ପାଇଁ ଏତିକି ଦର୍ଶକ ବନ୍ଧୁ। ଫର୍ the YouTube creators, ଯେଉଁମାନେ ନୂଆ ଅଛନ୍ତି, ଯେଉଁମାନେ ପୁରୁଣା, ହୋପ୍ ବୁଝିପାରିଲେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ ଏବଂ ଏ ପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, then please subscribe our channel, hit the bell icon to get the latest updates from our side. ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।